Hello, hi friend, good morning ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାନେ କଟକ ଯେଉଁଟା ନୂଆ ବସ୍ ଷ୍ଟାଣ୍ଡ ଦୃଶ୍ୟ। ଇଏ ମୁଁ ଭୋର 6ଟାରୁ ଆସିଛି। ଦେଖନ୍ତୁ, 6ଟାରେ ଯଦି ଟିକେ ଅନ୍ଧାର ଦେଖାହେଉଛି। ତ ଆପଣଙ୍କୁ ଭିତରୁ ନେବି ଆଉ ଦେଖେଇବି କେମିତି କ'ଣ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ଠିକ୍ ଅଛି। ଆଉ ବସ୍ ଷ୍ଟାଣ୍ଡ ଭିତରେ ସବୁ କ'ଣ ସବୁ ଫ୍ୟାସିଲିଟି ଅଛି। ତ ଚାଲନ୍ତୁ ଯିବା ଭିତରକୁ। ମୁଁ ଆପଣ ଜଷ୍ଟ ବାହାର ଖାଲି ଭ୍ୟୁ ଦେଖାଉଥିଲି, ତ ଏବେ ଚାଲନ୍ତୁ ଯିବା ଭିତରକୁ। ତ ଭିତରେ ଦେଖନ୍ତୁ, ଇଏ ଜଷ୍ଟ ଆସିଲା ପରେ ଏଇଟା ମେନ୍ ଗେଟ୍, ଯେଉଁଟାକି ଗାଡ଼ି ମାନେ ସବୁ କାର୍ ହଉ କି ଆଉ କିଛି ଅଟୋ ହଉ, ଏଇଠି ଆସି ଷ୍ଟାଣ୍ଡରେ ଆପଣ ଛାଡ଼ିକି ଯିବ। ଆପଣମାନେ ଏଇଠୁ ଭିତରକୁ ଯାଇପାରିବେ, ଠିକ୍ ଅଛି। ଏପଟେ ସବୁ ବସିବା ପାଇଁ ଯେମିତି ରେଲୱେ ଷ୍ଟେସନ ଅଛି, ପ୍ଲାଟଫର୍ମରେ ବସିବା ପାଇଁ ଏମିତି ସବୁ ଆପଣମାନେ ଚେୟାର ପଡ଼ିଛି, ମାନେ ବସିବା ପାଇଁ ଏଠି ୱେଟିଂ ହଲ୍, ଠିକ୍ ଅଛି। ଏପଟେ ଦେଖନ୍ତୁ, AID post ଅଛି, ପୋଲିସ ପୋଷ୍ଟ ଅଛି, ସେପଟେ ଅଛି। ତ ଏମିତି ଯିବା ଏବେ ଭିତରକୁ। ମୋର ଯିବାର ଅଛି ଯେ 2 ନମ୍ବର 3 ନମ୍ବର ପ୍ଲାଟଫର୍ମ, ଯେଉଁଟାକି ପ୍ଲାଟଫର୍ମ ସବୁ ଅଲଗା ଅଲଗା ଅଛି, ଯେଉଁଟାକି ସବୁ ଅଲଗା ଅଲଗା ଏରିଆର ବସ୍ ଲାଗୁଛି। ତ ଆମକୁ ଏବେ 2 ନମ୍ବର ପ୍ଲାଟଫର୍ମ ଯିବାର ଅଛି। ତ ମୁଁ ଏଇଠି 2 ନମ୍ବର ପ୍ଲାଟଫର୍ମ ପହଞ୍ଚିଗଲି। ତ ଲୁକିଂ ତ ବହୁତ ଭଲ ଲାଗୁଛି, ମାନେ ଯେଉଁଟାକି ୱାନ୍ ଟାଇପ୍ ଅଫ୍ ଡିଫରେଣ୍ଟ, ବହୁତ ଡିଫରେଣ୍ଟ ଫିଲ୍ ହେଉଛି, ଯେମିତିକି ରେଲୱେ ଷ୍ଟେସନରେ ବି ସେଇଭଳିଆ ଏଠି ଯେମିତି ସେମିତି। ବଟ୍ ଗୋଟେ ଜିନିଷ ମୁଁ ଦେଖିଲି, ଯେଉଁଟାକି ୱାସରୁମ୍ର ପୁରା ବେକାର ଅବସ୍ଥା। ପୁରା ୱାସରୁମ୍ ଏଇଠି ବହୁତ ଜିନିଷ ଯେଉଁଟାକି ମେଣ୍ଟେନ୍ ହେବା ଦରକାର। ମେଣ୍ଟେନ୍ ନହେଲେ ସେ ଜିନିଷ ଆପଣମାନେ ଯେମିତିକି ବାଦାମବାଡ଼ି ଆଗରୁ ଥିଲା, ସେମିତି ହିଁ ଲୁକ୍ ଲାଗିବ। ତ ଏବେ ନୂଆ ନୂଆ ବୋଲି ଦେଖନ୍ତୁ, ପୁରା ଲୁକ୍ଟା ଭଲ ଲାଗୁଛି। ମୁଁ ଆପଣଙ୍କର ଚାରି ପାଖର ଭ୍ୟୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଭ୍ୟୁର ମାନେ କି ଯେକୌଣସି ଯେଉଁ ଜାଗାକୁ କେଉଁ ଜାଗାକୁ କେଉଁ ବସ୍ ଯିବ, ସବୁ ଅଲଗା ଅଲଗା ସବୁ ପ୍ଲାଟଫର୍ମ ଲେଖା ହେଇଥିବ। ତ ଆମେ ଯେଉଁ ଜାଗା ଯିବାର ଥିଲା, ମୁଁ ସେ ଜାଗାରେ ଛିଡ଼ା ହେଇଥିଲି। ତ ମୁଁ ଏବେ ବସ୍ରେ ସେ ଭାଇକି ଛାଡ଼ିକି ପଳେଇ ଆଇଲି। ତ ଏବେ ଫେରୁଛି, ଆପଣ ଦେଖୁଛି, ଦେଖନ୍ତୁ, ଏଗୁଡ଼ା ସବୁ ଡିଜାଇନ୍ ହେଇଛି ସବୁ। ମାନେ ଏବେ ତ ବହୁତ ବଢ଼ିଆ ଲାଗୁଛି। ବାକି ରହିବା ଦେଖିବାକୁ ହେଲା ଆମକୁ ଏ ଜିନିଷ ସେମିତି ରହୁଛି କି ନାହିଁ, ମେଣ୍ଟେନ୍ ହେଉଛି ନା ନାହିଁ। ମେନ୍ ଲୋକମାନେ ବି ସପୋର୍ଟ ଦରକାର, ଲୋକମାନେ ବି ସେଠି ଟିକେ ସଫାସୁତୁରା ରଖିବା ଦରକାର। ଖାଲି ସେମାନେ ମେଣ୍ଟେନ୍ କଲେ ହେବନି, ଆମମାନେ ବି କର୍ତ୍ତବ୍ୟ ଯେ ଆମେମାନେ ସେଠି ମେଣ୍ଟେନ୍ ରଖିବା। ଏଇ ହେଉଛି ତାର ମେନ୍, ଯେଉଁଟାକି ଏବେ ବି ଟିକେ କାମ ଚାଲିଛି, ଆହୁରି ହେଇନି। ଯେଉଁଠି ମାନେ ବ୍ୟାଗ୍ ଫ୍ୟାଗ୍ ଚେକିଂ ହୁଏ, ଏଇ ଜାଗାଟା ମେନ୍ ଏଣ୍ଟ୍ରାନ୍ସ, ଏକ୍ଜିଟ୍ ବି ଏପଟରେ। ତ ଇଏ ଦେଖନ୍ତୁ, ଗୋଟେ ନୂଆ ଡିଜାଇନ୍ ହେଇଛି ଗୋଟେ ସେଇଠି ପାଖାପାଖି, ଯେଉଁଟାକି ଲୋଟା ଢାଳରେ ତିଆରି ହେଇଛି, ପିତ୍ତଳ ଢାଳରେ। ତ ମୁଁ ଇଚ୍ଛା ବାହାରକୁ ପଳେଇ ଆସିଲି। ତ ବାହାରୁ ଆପଣ ବାହାରର ଭ୍ୟୁ ଦେଖିବେ। ଦେଖନ୍ତୁ, ପୁରା ଡିଜାଇନ୍ କେମିତି ହେଇଛି। ଏପଟେ ପାର୍କିଂ। ହଁ ସାଙ୍ଗମାନେ, ମନେ ରଖନ୍ତୁ, ଏଠି ପାର୍କିଂରେ ପଇସା ଲାଗୁଛି। ବାଇକ୍ ପାଇଁ 10 ଟଙ୍କା ଆଉ କାର୍ ପାଇଁ 20 ଟଙ୍କା। ତ ମୁଁ ବାଇକ୍ ନେଇଥିଲି, ବାଇକ୍ 10 ଟଙ୍କା ଲାଗିଲା ଏଇଠି ଚାର୍ଜ। ତ ଆପଣ ଦେଖନ୍ତୁ, ଏପଟରେ ଇଏ ହେଉଛି ପୁରା ବାହାର ନଈ ପାଣି, ଯେଉଁଟାକି ଦେଖନ୍ତୁ ଆପଣମାନେ କଟକର ଯେଉଁଟାକି ଆମର ଓଏମପି ଯେଉଁ ଓଭରବ୍ରିଜ୍, ସେ କାଠରେ ପୋଲ ଦେଖାଯାଉଛି, ଠିକ୍ ଅଛି। ତ ଇଏ ପୁରା ବାହାରର ଭ୍ୟୁ, ବସ୍ ଷ୍ଟାଣ୍ଡର ପୁରା ବାହାରର ଯେଉଁ ନଜାରା ଦେଖାଉଛି। ତ ଏପଟେ ଆମର ବାଦାମବାଡ଼ିର ଟିକେ ଆଗକୁ ଆସି ବାଁ ପଟେ ଯେଉଁ ଟର୍ଣ୍ଣିଂ ଅଛି, ଯେଉଁ ଟ୍ରାଫିକ୍, ସେଇଠୁ ଲେଫ୍ଟ ନେବେ। ସେଇଠୁ ଜଷ୍ଟ 200 ମିଟର ଗଲା ଆସିଲା ପରେ ଏ ବସ୍ ଷ୍ଟାଣ୍ଡରେ ପଡ଼ିବ, ଠିକ୍ ଅଛି। ତ ରହୁଛି ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ।